ବସ୍ତ୍ରକୁ ବର୍ଜନ କରିବା, ସ୍ୱଦେଶୀ କରି ଗ୍ରହଣ। ଯେବେ ବିଦେଶୀ ବସ୍ତ୍ରକୁ ବର୍ଜନ କରିବା, ସ୍ୱଦେଶୀ କରି ଗ୍ରହଣ, ଆତ୍ମନିର୍ଭର ଯେ ହୋଇବ ଭାରତ, ପକାଇ ବିଶ୍ୱରେ ଚହଳ, ପକାଇ ବିଶ୍ୱରେ ଚହଳ। ଆଜି ଏହି ପବିତ୍ର ଶ୍ରାବଣ ମାସର ଏହି ପୁଣ୍ୟ ଲଗନରେ ବୈତରଣୀ ଯହିଁ ପ୍ରଭାବିତ ପୁଣ୍ୟତୟା ବୈତରଣୀ ବିରଚିତ ଦେବୀ ବ୍ରହ୍ମାଣୀ ଏବଂ ପ୍ରତିଷ୍ଠିତ ପ୍ରଭୁ ଦଧିବାମନଙ୍କର ସେ ବାଙ୍କ ଚାହାଣୀ, ସେଇ ପୁଣ୍ୟ ମାଟିରେ ଉପସ୍ଥିତ ବରେଣ୍ୟ ପରମ ପୂଜ୍ୟ ବିଚାରକ ମଣ୍ଡଳୀଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ସମ୍ମୁଖରେ ଉପସ୍ଥିତ ଥିବା ମୋର ସହ ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କୁ ମୁଁ ମୋର ହୃଦୟର କନ୍ଦରରୁ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ସୁଶ୍ରୀ ଦିବ୍ୟାଂଶୀ ରାଉତ। ଆଜିର ଆଲୋଚିତ ପ୍ରସଙ୍ଗଟି ଆତ୍ମନିର୍ଭରଶୀଳ ଭାରତ। ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। बहुत हुआ दूसरे पे निर्भर, बहुत हुआ दूसरे पे निर्भर, अब खुद को आगे बढ़ना है। जलने वाले जो भी सोचे, अरे जलने वाले जो भी सोचे, हमको आत्मनिर्भरशील बनना है, हमको आत्मनिर्भरशील बनना है। କୋଭିଡ ମହାମାରୀର କରାଳ ଗ୍ରାସରେ ସମଗ୍ର ବିଶ୍ୱର ଅର୍ଥନୀତି ଉଜୁଡ଼ି ଯାଇଥିଲା ବେଳେ 12 ମେ 2020, 12 ମେ 2020ରେ ଆମ ଦେଶର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଥିଲେ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାର ମୂଳ ମନ୍ତ୍ର ଥିଲା ଭୋକାଲ ଫର ଲୋକାଲ, ଅର୍ଥାତ୍ ଆମ ଦେଶର ଉତ୍ପାଦନ ସାମଗ୍ରୀ ଆମେ ହିଁ ବ୍ୟବହାର କରିବା। ଏହି ଅଭିଯାନ ପାଞ୍ଚଟି ମୂଳଦୁଆ ବା ସ୍ତମ୍ଭ ଉପରେ ପ୍ରତିଷ୍ଠିତ। ସେଗୁଡ଼ିକ ହେଉଛି ଅର୍ଥନୀତି, ଭିତ୍ତିଭୂମି, ଜନସଂଖ୍ୟା, ଚାହିଦା, ବ୍ୟବସ୍ଥା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦେଶ ଭିତରେ ସମସ୍ତ କ୍ଷୁଦ୍ର, ମଧ୍ୟମ, କୁଟୀର ଶିଳ୍ପ ତଥା ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହିତ କରିବା, ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହିତ କରିବା ତଥା ଷ୍ଟାର୍ଟଅପ୍ ଏବଂ ଯୁବପିଢ଼ିମାନଙ୍କର ନବସୃଜନରେ ତାଙ୍କୁ ସାହାଯ୍ୟ କରିବା। ଦେଶ ଭିତରେ ଥିବା ସମସ୍ତ ଶ୍ରମିକ ଏବଂ କୃଷକ ତଥା ଦେଶର ସମସ୍ତ ନାଗରିକମାନଙ୍କୁ ଆର୍ଥିକ ଭାବେ ସହଯୋଗ କରିବା, ଆର୍ଥିକ ଭାବେ ସହଯୋଗ କରିବା। ଆତ୍ମନିର୍ଭରଶୀଳ ଭାରତ ହେଉଛି ଏକ ସଶକ୍ତ, ସ୍ୱାବଲମ୍ବୀ ଏବଂ ସ୍ୱାଧୀନ ଭାବରେ ଗଠିତ ଏକ ଦେଶ, ଯାହାକୁ ଆମେ ଶକ୍ତି, ସମ୍ପଦ, ଜ୍ଞାନ, ଦକ୍ଷତାକୁ ବ୍ୟବହାର କରି ଆମେ ଆମର ନିଜର ଉପକାର କରିବା, ଆମେ ଆମ ନିଜର ବ୍ୟବହାରରେ ଲଗେଇବା। ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଉପୁଜିଥିବ ଯେ ଆତ୍ମନିର୍ଭରଶୀଳତା କ'ଣ? ଆତ୍ମନିର୍ଭରଶୀଳତା ଦ୍ୱାରା ଆମର କ'ଣ ଏବେ ଲାଭ ହେବ? ଆଜ୍ଞା ହଁ, ଆତ୍ମନିର୍ଭରଶୀଳତା ଦ୍ୱାରା ଆମର ଲାଭ ହେବ, ଆମ ଦେଶର ଶିଳ୍ପ ସଂସ୍ଥା ବୃଦ୍ଧି ପାଇବ, ଆମ ଦେଶର ନିଯୁକ୍ତିର ସୁଯୋଗ ବୃଦ୍ଧି ପାଇବ, ଉନ୍ନତି ହେବ ଆମ ଦେଶର ଆର୍ଥିକ ଅବସ୍ଥା, ପ୍ରଗତିଶୀଳ ହେବ ଆମର ଦେଶ, ଉନ୍ନତି ହେବ ଆମ ଦେଶର ଆର୍ଥିକ ଅବସ୍ଥା ଆଉ ପ୍ରଗତିଶୀଳ ହେବ ଆମ ଦେଶ। ଅତ୍ୟାଧୁନିକ ଚିକିତ୍ସା ପାଇଁ ଆମକୁ ଆଉ ଯିବାକୁ ପଡ଼ିବନି ଆମେରିକା କି ଲଣ୍ଡନ, କି ଆମ ମହାକାଶଚାରୀଙ୍କୁ ଆଉ ଖୋଜିବାକୁ ପଡ଼ିବ ନାହିଁ ଆଉ କାହାର ବି ସ୍ପେସ୍ ଷ୍ଟେସନ, ଆଉ କାହାର ବି ସ୍ପେସ୍ ଷ୍ଟେସନ। ମୋ ଦେଶର ବୈଜ୍ଞାନିକ ଆଦିତ୍ୟ L1 ଏବଂ ଚନ୍ଦ୍ରଯାନ 2ର ସଫଳତା ପରେ ଜହ୍ନରେ ଖୋଜୁଛି ଜୀବନ। ମୋ ଦେଶର ଶ୍ରମିକ ଆର୍ଥିକ ସହାୟତା ପାଇଁ କରୁଥିବ ଦୁଇ ଗୁଣ ଶସ୍ୟ ଉତ୍ପାଦନ, କରୁଥିବ ଦୁଇ ଗୁଣ ଶସ୍ୟ ଉତ୍ପାଦନ। ମୋ ଦେଶର ଶ୍ରମିକ ଆଉ ଖଟିବାକୁ ଯିବ ନାହିଁ ଦାଦନ, ଆଉ ଖଟିବାକୁ ଯିବ ନାହିଁ ଦାଦନ। ମୋ ଦେଶ ସୂର୍ଯ୍ୟଘର ଯୋଜନାରେ ସ୍ୱଳ୍ପ ମୂଲ୍ୟରେ ହେବ ବିଦ୍ୟୁତ ଉତ୍ପାଦନ, ସ୍ୱଳ୍ପ ମୂଲ୍ୟରେ ହେବ ବିଦ୍ୟୁତ ଉତ୍ପାଦନ। ପେଟ୍ରୋଲ ବଦଳରେ ଇଥାନଲରେ ଚାଲିବ ଯାନବାହନ। ଦେଶର ସର୍ବୋଚ୍ଚ ନାଗରିକ ରୂପେ ମହିଳାଙ୍କୁ ମିଳୁଥିବ ସମ୍ମାନ। ବିଦ୍ୟୁତ ଚାଳିତ ଗାଡ଼ି କରୁନଥିବ ବାୟୁ ପ୍ରଦୂଷଣ, କରୁନଥିବ ବାୟୁ ପ୍ରଦୂଷଣ। ଡିଜିଟାଲ ଇକୋନୋମି ଜରିଆରେ ହେବ ଆମର ଆର୍ଥିକକରଣ। ସେଇଦିନ ଭାରତର ନୂତନ ଜନ୍ମ, ସାରା ବିଶ୍ୱରେ ଆତ୍ମନିର୍ଭର ଭାରତର ନାମ ଗୁଞ୍ଜରଣ, ଆତ୍ମନିର୍ଭର ଭାରତର ନାମ ଗୁଞ୍ଜରଣ। ଯଦି ଆମ ଦେଶରେ ବନ୍ଦେ ମାତରମ ଭଳି ଅତ୍ୟାଧୁନିକ ସୁବିଧା ଥିବା ରେଳଗାଡ଼ି ଚାଲିପାରୁଛି, ଯଦି ଆମ ଦେଶରେ ସମ୍ବଲପୁରୀ ଶାଢ଼ୀ ବୁଣା ଯାଇପାରୁଛି, ଯଦି ଆମ ଦେଶରେ ଭିତ୍ତିଭୂମି ଅଛି, ଯଦି ଆମ ଦେଶରେ ସୁଦୃଢ଼ ଦକ୍ଷ ମାନବ ସମ୍ବଳ ଅଛି, ତେବେ କାହିଁକି ଆମେ ଅନ୍ୟ ଦେଶ ଉପରେ ନିର୍ଭର କରିବା? ଆମେ ଅନ୍ୟ ଦେଶଙ୍କ ଉପରେ ନିର୍ଭର କରିବା ନାହିଁ। ଆମ ଦେଶର ଆମେ ଅନ୍ୟ ଦେଶ ଉପରେ ନିର୍ଭର କରିବା ନାହିଁ। ଆମେ ସମସ୍ତେ ମିଶି ସ୍ୱଦେଶୀ ବିଦେଶୀ ଦ୍ରବ୍ୟକୁ ବର୍ଜନ କରି ସ୍ୱଦେଶୀ ଦ୍ରବ୍ୟକୁ ଆପଣେଇବା। ପେଟ୍ରୋଲ ଆମ ବାୟୁକୁ ପ୍ରଦୂଷଣ କରୁଛି, ସେଥିପାଇଁ ଆମେ ପେଟ୍ରୋଲ ଚାଳିତ ଯାନବାହନ ବ୍ୟବହାର ନ କରି ଇଭି ଜନିତ ଯାନବାହନ ବ୍ୟବହାର କରିବା। ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ଦେବା ଏବଂ କୃଷକ ଏବଂ ମତ୍ସ୍ୟଚାଷୀମାନଙ୍କୁ ପିଏମ୍ଇଜିପି ଭଳି ଯୋଜନାର ସଠିକ ଲାଭ ଉଠାଇବାକୁ କହିବା। ସୂର୍ଯ୍ୟଘର ଯୋଜନାରେ ଶକ୍ତି ସଙ୍କଟକୁ ଦୂର କରିବା। ତେବେ ଯାଇକି ଆମ ଭାରତ ସ୍ୱାଧୀନ, ଆତ୍ମନିର୍ଭରଶୀଳ ହେବ। ତେବେ ଯାଇକି ଆମ ଭାରତ ବିକଶିତ ହେବ, ଆତ୍ମନିର୍ଭରଶୀଳ ହେବ। ଆମ ଦେଶର ପ୍ରଧାନମନ୍ତ୍ରୀ ତଥା ବିଶ୍ୱଗୁରୁ ଭାବରେ ପରିଚିତ, ତାଙ୍କର ସ୍ୱପ୍ନକୁ ଆମକୁ ସାକାର କରିବାକୁ ହେବ, ତାଙ୍କର ସ୍ୱପ୍ନକୁ ଆମକୁ ପୂର୍ଣ୍ଣ କରିବାକୁ ହେବ। हर चीज स्वदेशी और खुद को काबिल बनाना है।
हर चीज को स्वदेशी और खुद को काबिल बनाना है। अपने प्यारे देश भारत को आत्मनिर्भरशील बनाना है, हमारे प्यारे देश को आत्मनिर्भरशील बनाना है। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।